ସିବିଏସ୍ଇ ଏବଂ ଆଇସିଏସ୍ଇ ମୂଲ୍ୟାୟନରେ କ'ଣ ରହିବ ମାନଦଣ୍ଡ? ଆଜି ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ଉଭୟ ବୋର୍ଡ କର୍ତ୍ତୃପକ୍ଷ। ସେପଟେ ମୂଲ୍ୟାୟନକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ଆଜି ପୁଣି ବସିପାରେ ବୈଠକ। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 3631 ନୂଆ କେସ୍, 39 ମୃତ। ପଜିଟିଭିଟି ହାର 5.72%। ଗ୍ରୀନ୍ ଜୋନ୍ରେ 15 ଜିଲ୍ଲା, 4 ଜିଲ୍ଲା ରେଡ୍ ଜୋନ୍ରେ। ଅପରେସନ ଅନସଲ୍ଭ ମର୍ଡର, ପେଣ୍ଡିଂ କେସ୍ର ଫାଇଲ୍ ଖୋଲୁଛି କମିଶନରେଟ୍ ପୋଲିସ। ଡିସିପି ଉମାଶଙ୍କର ଦାସଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଡ୍ରାଇଭ୍। 8 ଅସମାହିତ ହତ୍ୟାକାଣ୍ଡ ମାମଲା ମୁଖ୍ୟ ଚ୍ୟାଲେଞ୍ଜ। ଏବଂ ବନ୍ୟାରେ ଉବୁଟୁବୁ ନେପାଳ। ଭାସିଗଲା ପୋଲ ଏବଂ ନଦୀ ଉପକୂଳବର୍ତ୍ତୀ ଗାଁ। ଗଲାଣି 7 ଜଣଙ୍କ ଜୀବନ, 50 ନିଖୋଜ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ପୋଲିସ ଏବଂ ସେନା।